ଘଟଗାଁ:ଅବକାରୀ ଥାନାର ଚଢ଼ାଉ, 2 ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଚଢ଼ାଉ କରି ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ପିପିଳିଆ ଗ୍ରାମର ଶୁକ ମୁଣ୍ଡାଠାରୁ 20 ଲିଟର ଓ ଚିକିଣିଆ ଗ୍ରାମର ଦାଶରଥୀ ମୁଣ୍ଡାଠାରୁ 20 ଲିଟର ମହୁଲି ମଦ ଜବତ ହୋଇଛି। ସେହିପରି ଧୁଆପେଟିଣା ମୁଣ୍ଡାସାହିରୁ 150 କିଲୋଗ୍ରାମ ମହୁଲ ପୁଚ ନଷ୍ଟ କରାଯାଇଛି। ଚଢ଼ାଉରେ ଏଏସ୍ଆଇ ରଞ୍ଜନ ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଓ ରେବତୀ ସାହୁ ପ୍ରମୁଖ ସାମିଲ ଥିଲେ। ଉଭୟଙ୍କୁ ଅପରାହ୍ନରେ କେନ୍ଦୁଝର କୋର୍ଟ ଚାଲାଣ କରାଯାଇଛି। Bureau report, KD News Odia.